ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଯେମିତି ଜାଣିଛନ୍ତି ମୁଁ ବିଜୁ। ତ ବହୁତ ଦିନ ପରେ ମୁଁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗ। ମୁଁ ସେମିତି କୋଉ ଦିନ ବ୍ଲଗ ଷ୍ଟାର୍ଟ କରିନି, ତ ଆଜି ଯେହେତୁ ମୁଁ ଛୋର ହେଇତେ ଯିମି, ତାର ବି ମୁଁ ବ୍ଲଗଟା ଷ୍ଟାର୍ଟ କରିଦେଲି। ପୂଜାରେ ତ ସମସ୍ତେ ମେକଅପ୍ ଫେକଅପ୍ ହଉଛନ୍ତି, ଯେହେତୁ ଆମେ ପୁଅ ପିଲା ଆମର ତ ମେକଅପ୍ ଦରକାର ନାହିଁ। ଆମର ଟିକେ ଚୁଟି ଫୁଟି କାଟି ଦେଇକି ପୁରା ହିରୋ ହେଇକି ଯିବା। ତ ଯିବା ପାଇଁ ଆମ ପାଖରେ ଅଛି ପୁରା ଆମ ଖାନଦାନୀ ଗାଡି। ତ ଗାଡି ନବା ଆଉ ଭୁର ଭୁର କରି ଯିବା। କଣ ହେଲା, ଇଣ୍ଟ୍ରୋ ଦେଖିବେ? କଣ ଦେଖିବେ? ମୁଁ ତ ଭିଡ଼ିଓ ଷ୍ଟାର୍ଟ କଲି, ଆହୁରି କଣ ଇଣ୍ଟ୍ରୋ ଦେଖିବେ? ତ ଛାଡ଼, ଆଜି ଇଣ୍ଟ୍ରୋ ଦେଖିବେ ସମୟ ହିଁ ନାହିଁ, କାହିଁକିନା ମୋ ଚୁଟିଟା ଏତେ ବଡ଼ ବଡ଼ ହେଇଗଲାଣି, ସିଏ କହୁଛି ମତେ ଖାଲି କାଟ କାଟ କାଟ। ଯେହେତୁ କାଲିକୁ ଗଣେଶ ପୂଜା, ଆଜି ହଉଛି ଗଣେଶ ପୂଜା ପୂର୍ବ ଦିନ, ତ ଏଇ ଛର ଦୋକାନର ପ୍ରବଳ ଭିଡ଼। ତ ସେ ଭିଡ଼ ପାଇଁ ଆମେ ଜଲ୍ଦି ଜଲ୍ଦି ପଖାଳ ଖାଇକି ବାହାରି ପଡୁଛୁ ଯିବା ପାଇଁ। ତ ଆଉ ଏଠି ବକର ବକର କରିବାନି, ଚାଲନ୍ତୁ ଜଲ୍ଦି ବାହାରି ଯିବା। ଆଜି ଦିନ ସାରା ବହୁତ ରୁଟିନ୍ ଅଛି, ଆଜି ଆମେ ଦିନ ସାରା କଣ କଣ କରୁଛୁ ଚାଲନ୍ତୁ ଭଲସେ ଦେଖିବେ। ତ ଯେହେତୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ମୋର ଆଶା ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଲାଷ୍ଟ ଯାଏ ଦେଖିବେ। ନା ନା, ଆଉ ଲେଟ୍ କରୁନି, ଚାଲ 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 ଚାଲ।
ଆଜି ତ ବର୍ତ୍ତମାନ ଆପଣମାନେ ଦେଖି ସାରିଥିବେ ଯେ ବିଜୁ ଭିଡ଼ିଓଟା ଷ୍ଟାର୍ଟ କରିକି ଆସିଲା, ତାପରେ ମୁଁ ଗାଡ଼ି କାଢ଼ିକି ଆସିଲି। ତାପରେ ଆଉ ଗୋଟେ କଥା ଆପଣମାନେ ନୋଟିସ୍ କରିଛନ୍ତି, ମୋତେ ଦେଖନ୍ତୁ, ମୁଁ ଖାଣ୍ଡିଆ ପ୍ୟାଣ୍ଟ ପିନ୍ଧିକି ଯାଉଛି ଆଉ ବିଜୁ ପୁରା ଫୁଲ୍ ପ୍ୟାଣ୍ଟ ପିନ୍ଧିକି। ସେଇଥିପାଇଁ ସିଏ କହିଲା ଆଜି ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିଛି ମାନେ ଆଜି ଭିଡ଼ିଓଟା ମୁଁ ଷ୍ଟାର୍ଟ କରିମି। ଆଉ ବିଜୁକୁ ଦେଖିପାରୁଥିବ, ଆଉ ଏଠି ସେ ଗେଟ୍ ଖୋଲୁଛି, କି ସବୁ ଛିଡ଼ା ଅଛନ୍ତି, ଗେଟ୍ଟା ଖୋଲୁ ମୁଁ ବାହାରି ଯିମି ଆଉ ବାସ୍ ସେ ଗେଟ୍ ଖୋଲିଲା, ମୁଁ ଏବେ ଗାଡ଼ି ନେଇ ବାହାରି ଯିମି। ଆଉ ଖରାଟା ଭାଇ ମାନେ ପ୍ରବଳ ହେଇଛି ହେଲା କି, ମୁଁ କହିଲି ସେଥିପାଇଁ ଆଉ ସାଇକେଲ ନେବାନି, ଚାଲ ଗାଡ଼ିରେ ଯିବା। ଆଉ ଭିଡ଼ ବି ପ୍ରବଳ ଅଛି, ଫୋନ୍ କରିଥିଲେ ଭାଇଙ୍କୁ, କହିଲା ଭିଡ଼ ପ୍ରବଳ ଅଛି ତ ତୁମର ଜଲ୍ଦି ଆସ, ଛର ହେଇ ପଳେଇବ। ତ ଆଉ ଚୁଟି ଗୁଡ଼ା ପୁରା ବଣ ଭାଲୁ ଭଳିଆ, ଇଏ କେତେ ବଡ଼ ବଡ଼ ହେଲାଣି ଦେଖନ୍ତୁ, ପୁରା ଭାଲୁ ଭଳିଆ ଦିଶୁଛି ହେଲା କି। ମୁଁ ରାସ୍ତାରେ ଯାଇ ମୁଁ ଉଡ଼ିକି ଏମିତି ଭାଲୁ ଭଳିଆ ଦିଶୁଛି। ଲୋକ ଇଏ ୟୁଟ୍ୟୁବରେ ଭିଡ଼ିଓ କରୁନା ଛୁଆଟା ଏମିତି ଭାଲୁ ଭଳିଆ କେମିତି ଦିଶୁଛି। ମୁଁ କହିଲି ନା, ଭାଲୁ ଭଳିଆ ଦିଶିଲେ ହେବନି, ଟିକେ ବି ଟିକେ ତ ଷ୍ଟାଇଲ୍ ମାରିବା, ଟିକେ ତ ହିରୋ ହେବା। ହଉ ଚାଲ ବାହାରେ ଯିବା, ଓକେ ଯିବା, ବସ୍ ବାସ୍। ବର୍ତ୍ତମାନ ବିଜୁ ବସିବ ଆଉ ତାପରେ ଚାଲନ୍ତୁ ବାହାରି ଯିବା। ଆଉ ଆକ୍ଚୁଆଲି ଆଜି ଦିନ ସାରା ବହୁତ କିଛି କାମ ଅଛି, ପୁରା ଟୋଟାଲ୍ କାମ ଦେଖିବେ, ଚାଲନ୍ତୁ ବାହାରି ଯିବା। ବର୍ତ୍ତମାନ ଦେଖିପାରୁଥିବେ ଆମେ ଡାଇରେକ୍ଟ ଆସି ଏଠି ଛର ହେବା ପାଇଁ ବସିଯାଇଛେ। ଏଠି ବିଜୁ ବର୍ତ୍ତମାନ ଛର ହେଉଛି। ଆକ୍ଚୁଆଲି ଆମର ସ୍ପିଡ଼ର ଆସିବାର ମାନେ ଏଇଆ କି, ଆକ୍ଚୁଆଲି ଯେହେତୁ କାଲି ଗଣେଶ ପୂଜା ତ ପୁରା ଭିଡ଼ ଥିବ ଦୋକାନ, ତ ଭାଇକୁ ସେଥିପାଇଁ ଆମେ ପୁରା 8ଟା ବେଳୁ ଫୋନ୍ କରିଛୁ ଭାଇ ମାନେ କେତେ ଜଣ ଫାଙ୍କା ଅଛି। ତ ସେତେବେଳୁ ମାନେ ବହୁତ ଭିଡ଼ ଥିଲା। ତାପରେ ଆମେ କହିଲୁ ହଉ ଭାଇ 3 ଜଣ ପଟେ ଆମକୁ କରିଦେବ, ଆମର ଆହୁରି ଏଠୁ ଗଲେ ଆହୁରି ଗାଧୋଇକି ପୁଣି ମାଉସୀ ଘରକୁ ଯିବା, କାରଣ ଭାତ ଖିଆ ପ୍ରୋଗ୍ରାମ୍ ସେଠି ଅଛି। ତ ସେଥିପାଇଁ ଆମେ ଜଲ୍ଦି ଆସିକି ସିରିଏଲ୍ ଦେଇଥିଲୁ। ତାପରେ ଛର ହେଉଛୁ, ଛର ହେଇସାରିଲା ପରେ ଗଲେ ପୁଣି ମୁଣ୍ଡ ଫୁଣ୍ଡ ଧୋଇବା, ଗାଧୋଇବା, ତାପରେ ପୁଣି ଯିବା। ଆଉ ଓକେ, ଏଠି ପୂଜା ବଜାର ଦେଖନ୍ତୁ କେତେ ଭିଡ଼। ଆଉ ଏଠି ଯେଉଁମାନେ ବସିଛନ୍ତି ସମସ୍ତେ ଆମ ଗାଁ ପିଲା ଲାଗି। ବିଜୁକୁ ପା ଦେଖିବା ତ ଭି କଟିଂ କରୁଛି, ଏବେ ଧନୀ ଲୋକ ହେଇଗଲା। ଆଉ
ବର୍ତ୍ତମାନ ଆମ ଛର ହବା ସରିଯାଇଛି, ବର୍ତ୍ତମାନ ଭାଇ ଗାଡ଼ି ଅଛି, ଗାଡ଼ି ନେଇ ଯିବା। ଆଉ
ଯିବା। ତ ବର୍ତ୍ତମାନ ଆମେ ଗାଡ଼ି ଫାଡ଼ି ରଖିଦେଇ ଘରକୁ ଆଉଛୁ, କାରଣ ଗାଡ଼ି ଏଠି ରଖିବାର ଗୋଟେ କାରଣ ଆମର ବର୍ତ୍ତମାନ ଯିବା ମାନେ ଗାଧି ବାଧି ପୁଣି ଆସିବା ମାଉସୀ ଘରକୁ ଯିବା। ଆକ୍ଚୁଆଲି ବହୁତ ଦିନରୁ ବାପା କହୁଥିଲେ କି ଆସିବୁ ଦିନେ ବୁଲିକି ଯିବୁ, ଆସିବୁ ଦିନେ ବୁଲିକି ଯିବୁ, ବଟ୍ କାମ ପ୍ରେସର ଟାଇମ୍ ବି ହେଉନି। ଆଉ ଏଥର ବିଶ୍ଵକର୍ମା ପୂଜା ବି 2 ଦିନ ପଡ଼ିଛି, ଗୋଟେ କାଲି ଗଲା ପୁଣି ଆଜି। ତ ଗେହ୍ଲିଙ୍କ ବାପା ମାନେ ଆମ ଭେଣୀ ହେବ, ତ ସିଏ କାଲି ଆସିଥିଲେ ଆମ ଘରକୁ, ଆମକୁ ମାନେ କ'ଣ ଡାକିକି ଯାଇଛନ୍ତି। ତ ବହୁତ ଦିନରୁ ଯାଇନି, ଏ ବର୍ଷ ଯିବା। ତ ଫାଷ୍ଟ ଚାଲନ୍ତୁ ମାଉସୀ ଘରକୁ ଯିବା। ବିଜୁ କ'ଣ ସୁଟ୍ ଫୁଟ୍ ନେବ କହିଥିଲା, ତା ପାଇଁ ଯିବା ସପିଂ ମଲ୍କୁ ଟିକେ, ମାନେ ସପିଂ ମଲ୍ କ'ଣ ସେମିତି ମାନେ ଲୋକାଲ୍ ଦୋକାନକୁ ଯିବା। ତ ସେଠି ତା ପାଇଁ ସୁଟ୍ ମୁଁ ଯଦି ହବ ଯଦି ଭଲ ଲାଗିଲା ଗୋଟେ ଆଡ଼େ ଡ୍ରେସ୍ ନେଇନେମି। ତ ନେଇକି ତାପରେ ଗେହ୍ଲି ଘରକୁ ଯାଇକି ସେଠି ଦୁଇଟା ମାଗଣା ଖାଇଦେଇ ପଳାଇବା ହେଲା। ତ ବର୍ତ୍ତମାନ ଚାଲନ୍ତୁ ଗାଧୋଇ ପକିବା, ତାପରେ ଯିବା। ଘର ରାସ୍ତା ପାଖାପାଖି ପହଞ୍ଚିଗଲୁଣି। ଆମ ରାସ୍ତା ଦେଖିପାରୁଥିବେ କୌଣସି ଫିଲ୍ମ ସିନେମା ଜାଗାଠୁ କମ୍ ନୁହେଁ ହେଲା କି, ମୁଁ ପୁରା ମସ୍ତ ପ୍ଲେସ୍ ଖତରା।
ତ ଏବେ ଦେଖିପାରୁଥିବେ ମୁଁ ପୁରା ଗାଧି ଫାଧି ଫ୍ରେଶ୍ ହେଇଯାଇଛି ଆଉ ବାହାରକୁ ପାଗଟା ଦେଖିପାରୁଥିବେ, ମାନେ ଏବେ ବର୍ଷା ହେଉଥିଲା, ପୁଣି ଏବେ ମାନେ ବର୍ଷା ହେଇକି ପୁରା ଚାରିଆଡ଼େ କାଦୁଅ ହେଇଗଲାଣି ହେଲା କି। ମୁଁ ଜାଣିଥିଲି ଏମିତି କିଛି ହବ, ମୁଁ ସେଥିପାଇଁ ଗାଡ଼ିଟା ରଖିଦେଇ ପଳେଇ ଆସିଲି। ଆଉ ସେଇଠୁ ରଖିବା ଦ୍ୱାରା ମୋ 2 ଟଙ୍କା ତେଲ ବି ମାନେ ବଞ୍ଚିଗଲା। ଆଉ ଏପଟେ ମେଘ ହେବାରୁ, ମାନେ ମେଘ ହେଲେ ତ ବାଇକ୍ ବାହାରିବନି, ତ ସେଠି ରହିଗଲା, ଭଲ ହେଲା ହେଲା କି। ତ ବର୍ତ୍ତମାନ ବାହାରିକି ଯିବା। ବିଜୁ ବାହାରୁଛି, ମୁଁ ବାହାରି ପଡ଼ିଛି। ଆକ୍ଚୁଆଲି ମାଉସୀ ଘରକୁ ଯିବାର ମେନ୍ ରିଜନ୍ ହେଉଛି ଏଇ ଦୁଇଟା ସୁଟ୍ ଯେଉଁ ଫାଟି ଯାଇଥିଲା, ମୁଁ କହିଲି କେବେ ଟାଇମ୍ କାଢ଼ିକି ଯିବା, ସେଠି ସିଲେଇ କରିନେବା, ଆଉ ସେଠି ସିଲେଇ କଲେ ମାଗଣାରେ ହେଇଯିବ ନା, ତ ସେଇଟା ହେଉଛି କଥା। ବାସ୍ ବିଜୁ ବର୍ତ୍ତମାନ ସେଟା ସବୁ ପୁରିଦେବ, ବାସ୍ ତାପରେ ଯିବା। ଆଉ ହେଲା, ବାସ୍ ମାଗଣାରେ ସିଲେଇ ବି ହେଇଯିବ, ମାଗଣାରେ ପେଟ ପୂଜା ବି ହେଇଯିବ, ସବୁ କିଛି ହେଲା କି। ଓକେ ଚାଲ। ସେ ପୁଣି ଏତେବେଳେ ମୁଣ୍ଡ ଖାଙ୍କିନି, ପୁଣି ମୁଣ୍ଡ ଖାଙ୍କିବ, ଖାଁ ଖାଁ।
ବର୍ତ୍ତମାନ ମୋ ପୁରା ମୁଣ୍ଡ ହାଙ୍କିବା ଫିନିଶ ହେଇଗଲା। ବର୍ତ୍ତମାନ ଭାଇ ହେଉଛି ବାହାରି ଯାଉଛି ଆଉ ମୁଁ ଆପଣଙ୍କ ସହିତ କହୁଛି, ଠିକ ଅଛି। ଯେହେତୁ ଭାଇ ଟୁଙ୍ଗୁ ଟୁଙ୍ଗୁ କରି ଚାଲି ଯାଉଛି, ବର୍ତ୍ତମାନ ଆମେ ବି ଟୁଙ୍ଗୁ ଟୁଙ୍ଗୁ କରି ଯିବା, ଇଏ ପୁଣି କାଦୁଅରେ।
ବର୍ତ୍ତମାନ ଫ୍ରେଶ୍ ପାଗରେ ଦେଖିପାରୁଥିବେ ଆମେ ଦୁଇ ଜଣ ବାହାରି ଯାଉଛେ ଆଉ ବର୍ଷା ବି ଟୁପୁ ଟୁପୁ ପଡ଼ୁଛି। ଆକ୍ଚୁଆଲି ଏମିତି ପାଗରେ ଯିବା ପାଇଁ ମସ୍ତ ଲାଗେ, ଲେକିନ୍ ପାଗଟା ପୁରା ଖତରନାକ, ଥଣ୍ଡା ଥଣ୍ଡା ଥଣ୍ଡା, ବସ୍ ଚାଲିଛି। ଆଉ ଦେଖିପାରୁଥିବେ ବର୍ଷା ପାଗରେ ଆମେ ଆମ ଗାଡ଼ି ପାଖରେ ପହଞ୍ଚି ଯାଇଛେ ଆଉ ଗାଡ଼ି ପୁରା ପାଣିରେ ପୁରା ଓଦା ହେଇଯାଇଛି ହେଲା କି। ଭାଇ ବାସ୍ ବାସ୍ ସରିଲା, ଏବେ ଯିବା ବାହାରିକି। ଓକେ ଚାଲନ୍ତୁ।
ବର୍ତ୍ତମାନ ବସିଗଲେ, ଚାଲ।
ବର୍ତ୍ତମାନ ଡାଇରେକ୍ଟ ଆମେ ଆସିକି ମାନେ ଚକୋଲେଟ୍ ନେବା ପହଞ୍ଚି ଯାଇଛୁ। ଯଦି ମୁଁ ଚକୋଲେଟ୍ ନ ନେଇକି ଯିମି, ସେ ଗେଣ୍ଡୁ ଫୁଲ ଅଛି, ମୋତେ ମାନେ ଛାତୁ ନେଇ ଗୋଡ଼େଇବ, ମୋତେ ଜଣାଅଛି। ଦିଅ ଭାଇ, ପ୍ୟାକିଂ କରିଦିଅ, ମାନେ ସେ ଜରିରେ ପଡ଼ିଦିଅ। ଆଉ
1, 2, 3, 4, 5।
ବର୍ତ୍ତମାନ ଆମେ ଚକୋଲେଟ୍ ଫକଲେଟ୍ ନେଇକି ସିଧା ମାଡ଼ି ଚାଲିଛୁ ମାନେ ମାଉସୀ ଘରକୁ। ଆଉ ଯଦି ଲେଟ୍ ହେଇଯିବ ତାଙ୍କ ଘରେ ପୁଣି ଖାଇବା ବି ମିଳିବନି, ମାନେ ମିଲ୍ ପକା ହେଇଛି ନା, ତ ମିଲ୍ଟା ବି ବାସି ହେଇଯିବ, ସେମାନେ ଖାଇଦେବ, ସେମାନେ ଭାବିବ କାଳେ ସେମାନେ ନ ଆସିବେ ନ ଆସିବେ, ତ ସେଥିପାଇଁ ଆମେ ଡାଇରେକ୍ଟ ମଞ୍ଚ ଚକୋଲେଟ୍ ପକେଟରେ ପୁରେଇ ଚାଲୁଛେ। ତ ତାପରେ ଚାଲନ୍ତୁ ଡାଇରେକ୍ଟ ଗେଣ୍ଡୁ ଫୁଲଙ୍କ ଡାଇରେକ୍ଟ ମାନେ ରିଆକ୍ସନ୍ ନେବା। ଆଉ ଓକେ ଚାଲ, ମେଘ ବି ବହୁତ ସାରିଛି, ମେଘ ବି ହେଇପାରେ, ତ ଏଇଠୁ ସାଙ୍ଗେ ସାଙ୍ଗେ ପଳେଇବା। ଓକେ ବର୍ତ୍ତମାନ ଦେଖିପାରୁଥିବେ ଆସିକି ପହଞ୍ଚି କିଛି ଗେଣ୍ଡୁ ଫୁଲ ଘରେ। ଆଉ ଗେଣ୍ଡୁ ଫୁଲ ଏଇ ମଞ୍ଚ ଚକୋଲେଟ୍ ନେଇକିନି, ମଞ୍ଚ ଚକୋଲେଟ୍ ଖାଉ ଖାଉନ? ଓହୋ, ସେ ମଞ୍ଚ ଚକୋଲେଟ୍ ଖାଏନି ହେଲା। ଦେଇ ଆଜି ସ୍କୁଲ ହଉନି କି? ହଉନି। ଦେଇ ପୂଜାରେ କିସ ନେଇଛୁ? ଲେହେଙ୍ଗା କେମିତି? ହଉ, ଆମେ ଫାଷ୍ଟ ଖାଇସାରେ ତୋ ଲେହେଙ୍ଗା ଦେଖିବା ହେଲା। ହଉ, ଆମେ ଖାଇସାରେ ତାପରେ ଲେହେଙ୍ଗା ଦେଖିବା। ବର୍ତ୍ତମାନ ଆମେ ମାଉସୀ ଘରୁ ପଳେଇ ଆସିଛି ମାନେ ସିଙ୍ଗଲା ମାର୍କେଟକୁ, ଏ ଗୋଟେ ପ୍ୟାଣ୍ଟ ନେବାର ଥିଲା। ଆଉ ମାଉସୀ ଘରେ ଆଉ ଭିଡ଼ିଓ କରିହେଲାନି, ବର୍ଷା ବର୍ଷା ହେଲା, ମୁଁ କହିଲି ଆଉ ନା ଭିଡ଼ିଓ କରିବାନି। ତ ଡାଇରେକ୍ଟ ଆମେ ମାଉସୀ ଘରୁ ମାନେ ବାହାରି ପଳେଇ ଆସିଲେ। ତ ବାହାରି ଆସିକି ଆମେ ରାସ୍ତାରେ ଛିଡ଼ା ହେଉଛୁ। ତ ଚାଲନ୍ତୁ ଆଗରେ ଡ୍ରେସ୍ ଦୋକାନ ଯାଇ ଦେଖାଯାଉଛି। ଓକେ ବର୍ତ୍ତମାନ ଆମେ ଏଠୁ ଗାଡ଼ି ଷ୍ଟାର୍ଟ ମାରିଥିଲୁ କି ଭାଇମାନେ ଆସିଲେ ଏଇଠୁ, ତାଙ୍କ ଘର କେଉଁଠି କହୁଛନ୍ତି କହିଲେ? ଗଡ଼ସାହି ବାଲିଆପାଳ ଆସିଲେ, ମାନେ ଆମେ ପଳେଇ ଆସିଥିଲୁ, ମାନେ ଛିଡ଼ା ହେଇଥିଲେ ଜଷ୍ଟ ଦୋକାନଟେ, ମାନେ ଆସିଲେ ଆମ ପଛରେ, ଏତେ ଖୁସି ଲାଗିଲା, ଯାହା ହଉ। ହଉ ଭାଇ ଯାଉଛେ, ହଉ Bye.
Thank you.
ବାସ୍ ଏବେ ପହଞ୍ଚିଗଲେ ସ୍ମାର୍ଟ ଜୋନ୍ରେ। ବର୍ତ୍ତମାନ ଦେଖିପାରୁଥିବେ ଆମେ ଦୋକାନରେ ଅଛେ ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ଚଏସ୍ କରୁଛେ, କିନ୍ତୁ ବିଜୁ ଚଏସ୍ ସରିଯାଇଛି ହେଲେ, ସେଥିପାଇଁ ସେ ଆରାମସେ ଛିଡ଼ା ହେଇଛି। ଏବେ ମୋର ଚଏସ୍ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ମାନେ ଚେଞ୍ଜିଂ ରୁମ୍ରେ ଅଛି ଆଉ ବହୁତ ଚଏସିଂ ପରେ ଏଇ ପ୍ୟାଣ୍ଟଟା ପସନ୍ଦ ହେଲା ଲାଗି, ତ ବର୍ତ୍ତମାନ ଏଇଟା ନେଇକି ଯିବା। ଚାଲନ୍ତୁ। ତ ବର୍ତ୍ତମାନ ବହୁତ ସମୟ ଖୋଜାଖୋଜି ପରେ ଯାହା ପସନ୍ଦ ହେଇଗଲା। ଆଉ ଆମେ ଦେଖ ଆସିଲେ ଖରା ଥିଲେ, ବଟ୍ ଏତେବେଳେ ଦେଖ ସନ୍ଧ୍ୟା ହେଇ ଆସିଲାନି ହେଲା କି। ଜଣାପଡ଼ୁଛି ଆଜି ଘର ପହଞ୍ଚିତେ ପରେ ରାତି ହେଇଯିବ, ଆଉ ଘରେ ମାନେ ଅଲଗା ରେଟ୍ ଅଛି ମହାଭାରତ ହବ ହେଲା କି। ବର୍ତ୍ତମାନ ଭାଇ ରେଟ୍ ଫିକ୍ସ କରୁଛନ୍ତି, ଇଏ ଯେଉଁ MRP ଅଛି ମାନେ ଦେଖିଲା ବେଳକୁ ହାର୍ଟ ଫେଲ୍ ହେଇଯିବ ହେଲା କି। ଦେଖନ୍ତୁ। ହଉ ଭାଇ ରେଟ୍ ଟିକେ ଠିକ୍ଠାକ୍ କରନ୍ତୁ, ଆଉ ଗରିବ ଲୋକ। ତୋର ପସନ୍ଦ ହେଇଛି ତ? ହଉ ବର୍ତ୍ତମାନ ସପିଂ ଆମର ସରିଗଲା, ବର୍ତ୍ତମାନ ବାହାରି ଯିବା ଏଠୁ। ବିଜୁ ନା ଏଠି ବାହାରିଗଲାଣି। ଦେଖୁଛୁ ମେଘ ପଡ଼ୁଛି ନା ବିଜୁ? ଆଜି ଉଦା ହେଇଯା ଘରକୁ ଯା। ସନ୍ଧ୍ୟା ବି ଆସିଲାଣି, ପାଗଟା ଦେଖିପାରୁଥିବେ ହେଲା କି। ନେ ନେ ନେ, ଗୋଟେ ଟଙ୍କା ହେଲା ହେଲା ନା ଯା।
ସରିଲାଣି ନା?
ବସ ନା।
ଗାଡ଼ିଟା ପାସ୍ କରିକି ଯିବା। ବର୍ଷା ପଡୁଛି ଟୁଟୁ ଟୁଟୁ ହେଲା। ଆଜି ଜଣା ପଡୁଛି ଓଦା ହେଇକି ଯିବା। ଆହୁରି ଗେଲି ଘରକୁ ଯିବା କଥା ମିଠା ନେଇକି, ମାନେ ତାଙ୍କ ବିଶ୍ଵକର୍ମା ପୂଜା ତ ବହୁତ ଥର ଡାକନ୍ତି, ଆମେ ଯାଇପାରୁନେ, ବଟ୍ ଏଥର ଯିବା ବୋଲି ପ୍ଲାନିଂ ଅଛି। ତ ବର୍ତ୍ତମାନ ଚାଲନ୍ତୁ, ସେଇଠି ଦେଖା ହବା। ଓକେ, ବର୍ତ୍ତମାନ ଆମେ ଯାଉ ଯାଉ ରାସ୍ତାରେ ମାନେ ଜାମସୁଳି ଛିଡ଼ା ହେଲେ, କାରଣ ଏଠି ମିଠା ଫିଠା ନେବାର ଅଛି। ଯେହେତୁ ତାଙ୍କ ଘରକୁ ଯିବା ଗୋଟେ ସେମିତି ଖାଲିଟା ଯାଇତେ ଭଲ ଲାଗୁନି। ଆଉ ବିଜୁ ଏଇଠି ସଫା ସାଇଡ଼ରେ ଛିଡ଼ା ହେଇଛି। ଆଗରୁ ଗୋଟେ ବସ୍ ଆସିକି ଏବେ ଛିଡ଼ା ହେଲା ଲାଗେ। ଗାଁରେ ଏଇ ସିନ୍ ଗୋଟେ ଦେଖିତେ ଭଲ ଲାଗେ। ବସ୍ ମୋ ଯଦି ଟାଉନ୍ ଉପରେ ଘରେ ଥାନ୍ତା ନା, ବସ୍ ଦେଖିଥାନ୍ତି ମସ୍ତରେ। ହେଲା, ହେଇଗଲା ନା ଭାଇ? ହଉ, ପ୍ୟାକିଂ କରିଦିଅ। ହଁ, ଆକ୍ଚୁଆଲି ମୁଁ ଭାବୁଥିଲି ଜାମସୁଳିଟା ମିଠା ଦୋକାନ ଥିବ କି ନଥିବ। ଯଦି ଏଠି ନଥାନ୍ତା, ମୋତେ ଉଛୁଣା ବ୍ରହ୍ମାଣ୍ଡ ଘୁରିତେ ହେଇଥାନ୍ତା, ହେଲା କି। ଯାଉ ମିଳିଗଲା। ଆଉ ଏଠି ଫୋନ୍ପେ ବି ଅଛି। ଯେହେତୁ ମୁଁ ପର୍ସ ଫର୍ସ ରଖେନି, କାରଣ ଏତେ ଜିନିଷ ମୁଁ କେଉଁଠି ରଖିମି? ଗୋଟେ ପକେଟରେ କ୍ୟାମେରା, ଆଉ ଗୋଟେ ପକେଟରେ ମୋ ଫୋନ୍, ଆଉ ମାନେ ପୁରା ଜାଗା ହିଁ ନାହିଁ ହେଲା। ତ ସେଥିପାଇଁ ଆସିଲେ ଏଠି ମିଠା ନେଇନେବ, ପଳେଇବ ତାପରେ। ଆଉ ଯିବା। ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ବାହାରିକି ଯିବା, ଡାଇରେକ୍ଟ ଗେଲି ଘରକୁ ଯିବା। ଆଉ ଓକେ, ଚାଲ। ରାସ୍ତା ପାର ହେଉଛି ବର୍ତ୍ତମାନ। ବର୍ତ୍ତମାନ ଦେଖିପାରୁଥିବେ ଗେଲି ଘରେ ପହଞ୍ଚିଛେ, ମାନେ ପହଞ୍ଚିଛେ କ'ଣ, ପହଞ୍ଚିକି ନାହିଁ, ଖାଇବା ସରିଗଲାଣି ହେଲା କି। ଆଉ ଏଇଠି ନେଇ ଶୋଇଗଲାଣି, ମୁଢ଼ି ଡବା ଖୋଲା ନେଇକି ଶୋଇଗଲାଣି। ଟିକେ ଦେଖା ମୁହଁଟା। ଘରେ ତ ମାନେ ଇଣ୍ଟର ଫିଣ୍ଟର ମାରିକି ମାନେ କମାଲ କରିଦେବ, ଏଠି ଟିକେ ମୁହଁଟା ଦେଖା। ବାସ୍, ନୂଆ ତା ଡ୍ରେସ୍ ଆଣିଛି, କାଲିକୁ ପିନ୍ଧିବ ପୂଜା ଜାଗା। ଦେଖା ଟିକେ ଆଣିକି ଦେଖିବ, ଭାଇରାଲ ହେଇଯିବ ବୋଲି ନା ଡାଇରେକ୍ଟ ନା ଭାଇ ଆଣିଛି ନା ପଳେଇଲା ଡାଇରେକ୍ଟ ହାଇରେ। ତ ବର୍ତ୍ତମାନ ଯିବାର ସମୟ ହେଇଗଲା। ଖାଇବା ଖାଇଲେ ଆହୁରି ମାନେ ପୋଟଳ ବାନ୍ଧିକି ନେଇ ଯାଉଛି ହେଲା କି।
ଡାଇରେକ୍ଟ।
ହଉ, ଆମ ଗାଡ଼ି ନେଇ ଲୁଟ୍ ସରିପାରିବନି।
କିଏ ରାଜୁଆ?
ଆହା, ବ୍ରାହ୍ମଣ ବେଶ ପରା ଯା।
ହଁ, ବ୍ରାହ୍ମଣ।
ଆଜି ଇଜ୍ଜତ ଗଲା।
ଭିଡ଼ିଓଟା ଉଠାଅ ଟିକେ ବୋଲିକି।
ହଁ, ଉଠେଇ ନେଇ ଯାଉଛି। ତମେ ମାଇକ୍ ବାଜୁଛି, ମୋ କପିରାଇଟ୍ ଯଦି ବାଜିବ, ମୋର ଗୋଟେ ଇନକମ୍ ହବନି।
ଆଉ କହିବ ନା, ସେଠି ବନ୍ଦ କରିଦେଇତେ କିଛି ନାହିଁ।
ୟାକୁ ମୁଁ କହିତେ କହିଲି
I କାଇଁ?
ଆସିଲେ।
ଉଠା, ଗୋଟେ ଫଟୋ ଗୋଟେ ଉଠା, ଗୋଟେ ଛାଡ଼ିବ।
ହଁ, ଉଠେଇ ନେଇ ପଳେଇଉଛି ଆଉ ହେଲା।
ହଁ।
ହଁ, ଖାଲି କପି କରିଦେଇକି ନେଇଯାଅ, ଏଡିଟ୍ କରିଦେବ ଆଉ କିଛି ନାହିଁ।
ଏଇଠି ବର୍ତ୍ତମାନ ପୂଜା ଫୂଜା ହଉଛି ଏଇଠି, ସରିଯାଇଛି ନା?
ହଁ, ଏଇଠି ପୂଜା ସରିଯାଇଛି।
ଓହୋ, ଆମର ଆସିବା ଟିକେ ଲେଟ୍ ହେଇଗଲା ଆଜି ହେଲା କି। ପୁରା ଅଲଗା ପୁରା ଡେକୋରେସନ୍ ହେଇଛି ପୁରା ହେଲା କି।
ଖାଇସାରିଲ ନିଅ।
ଇଏ ହଁ, ଖାଇବା ଆମର ଆଗ, ଖାଇବା ସାରିଦେଇକି ଏବେ ଯିବା। ଓକେ, ଚାଲ। ଏଠି ବର୍ତ୍ତମାନ ଖିଆ ପିଆ ହଉଛି।
ରାତିର ନନା, ବୁଝିପାରିଲ? ଇଏ ହଉଛି ରାତିର ନନା। ସେ ବର୍ତ୍ତମାନ ଏଠି ଠାକୁର ପାଖରେ ରହିବ, ପୂଜାର ଠାକୁର ଦାୟିତ୍ୱ ନବ ଆଉ କିଛି ନାହିଁ।
ହଉ, ଚାଲନ୍ତୁ ବାହାରେ ଯିବା ହେଲା କି, ଟାଇମ୍ ବହୁତ ହେଇଗଲା।
ତା ଫଟୋଟା, ବିଶେଷ କରି ୟା ଫଟୋଟା ଉଠେଇବ ଟିକେ।
ହଁ।
ଇଏ ହଉଛି ଆମର ବଦମାସ, ବୁଝିପାରିଲ?
ହଉ, ଯାଉଛି। ହଉ, ଚାଲ ଚାଲ ଚାଲ। ଏପଟେ ଖିଆ ପିଆ ହଉଛି। ଆଉ ହଉ, ଆମେ ତ ଖାଇବା ସରିଯାଇଛି, ଏବେ ଯିବା ଆଉ। ହଁ, ପଛରେ ଦୌଡ଼ିକି ଆସୁଛି ଆଇଲା। ବାଇ ବାଇ କଥା ଆଇଲୁ ତ। ଲାଇଟ୍ ଦେବା, ଲାଇଟ୍ ଦେବା, ଚାଲ। ପୁରା ଅନ୍ଧାର ହେଇଗଲାଣି ହେଲା କି ଆଜି ବାହାର ତ ଆମର। ହଉ ଚାଲ, ଲାଇଟ୍ ଅନ୍ଧାର ତ ହେଇଛି। ଏଇଟା ଟଙ୍ଗେଇ ଦେବା।
ହଁ।
ଭାଇ, କେତେ ଜିନିଷ ହେଲାଣି ଫାଷ୍ଟ ଦେଖନ୍ତୁ ହେଲା କି। ଏଠି ବୁଝି ଟିକେ ଲକ୍ଷ୍ୟ ରଖିବୁ ଜିନିଷ ଗୁଡ଼ାକୁ। ଭାଇ, ଏତେ ରାତିରେ ଏଠି ବାହାରିକି ଆଉଛେ ଭାଇ, ଡର ବି ଲାଗୁଛି, କାରଣ ଇଏ ଯୋଉ ଗାଁଟା ପୁରା ମାନେ କିଛି ବହୁତ ରାସ୍ତା ଫାଙ୍କା ରାସ୍ତା ପାର ହେଇକି ଆସିବାକୁ ହେଲା। ହଉ ଚାଲନ୍ତୁ ବାହାରି ଯିବା ଏଠି ହେଲା କି। ମାଇକ୍ ବାଜୁଛି ନା, କପିରାଇଟ୍ ଆସିଯିବ। ଏବେ ଜଣା ପଡୁଛି।
ହଁ।
ବର୍ତ୍ତମାନ ବହୁତ ସମୟ ପରେ ଆସି ଘରେ ପହଞ୍ଚିଛେ। ଆଉ ଦିଦି ଗୋଟେ ଦେଖିପାରୁଛ ତ, ବସି କ୍ଷୀରି ଖାଇତେ ଲାଗିଛି। ଭଲ ଲାଗୁଛି ନା?
ଆଉ ହଁ, ଡାକି ଦେଇଥ ଯାଇନି ଆଉ ଦେଇଛି ଖାଇନି ଆଉ କିସ କରିବି।
ଯାଇଛୁ।
ଆକ୍ଚୁଆଲି ପୁରା ବହୁତ କିଣା ହେଇଥିଲା ହେଲା କି। ସେଠି ଗେଲି ଆଇଙ୍କୁ ଦିଆହେଲା ଆଉ ମୋ ଜେଜେମା ଆଣିଲା, ମାନେ ଦୁଇ ଜଣଙ୍କ ସମାନ ସମାନ ଭାଗ ହେଲା କି। ଖାଇବ ବର୍ତ୍ତମାନ ଦିଦି ବସିକି ଏଠି ଆଳୁ ତରକାରୀ, ପୁରୀ, ମିଠା ତ କ୍ଷୀରି ଏଇ ବସିଗଲେ, ଏବେ ଆଣ୍ଟେଇବେ ହେଲା କି।
ହଁ, ଆମେ କ୍ଷୀରି ଆହୁରି ଭୋଗ ଖାଇନା।
ତମେ ତ ଗଲାନି ଆଉ ତ ହଉ, ଦିଦି ତାର ଖାଇବେ, ତାର ଖାଆନ୍ତୁ। ଆମେ ଆମର ବିଜୁ ନାଇଁ ତ ଆସିକିନା କାମରେ ଲାଗିଗଲାଣି ଏଡ଼ିଟିଂ। ମୁଁ କହିଲି ତୁ ଟିକେ କଟଫଟ ମାର, ମୁଁ ଟିକେ ଆସେ। ତ ସେ କଟଫଟ ମାରୁଛି ଭିଡ଼ିଓ। ଆଉ ଆମ ଘରଟା ତ ମାନେ ଦେଖିପାରୁଥିବେ ରାତି ବେଳେ କେମିତି ଦୃଶ୍ୟ ଆସୁଛି, ବହୁତ ପୋର୍ ସିନ୍। ଆଉ ଏମିତିକା ଘର ବହୁତ ଜଣଙ୍କର ଥିବ ଆଜିକାଲି ଏମିତିକା ଘର। ମୁଁ ଆକ୍ଚୁଆଲି ଘର ଭିତରେ କେବେ ଭିଡ଼ିଓ କରିନି, କାରଣ ଘର ଭିତରେ ସେତେ ଲାଇଟିଂ ପାୱାର ନାହିଁ। ତ ଆଜି ଏମିତି ଦେଖ ଦେଖ ମୁଁ ଆମ ଘର ଦେଖାଉଛି, ଦେଖନ୍ତୁ ଆମ ଘରର ସିନ୍ ହେଲା କି। ଏଇଠି ଆକ୍ଚୁଆଲି ମାନେ ମୋ ଜେଜେମା ଶୁଅନ୍ତି, ସେପଟେ ଆମ କରି ମୋ ଘର କବାଟ। ଆଉ ବିଜୁ ଆମ ଦୁଇ ଜଣ ଏଇ ରୁମ୍ରେ ଶୁଅନ୍ତି, ମାନେ ଏଇ ରୁମ୍ରେ ଶୁଏ। ଆଉ ଏଇ ରୁମ୍ରେ ଏଡ଼ିଟିଂ ଫେଡ଼ିଟିଂ ସେଠି ବିଜୁ ଏଡ଼ିଟିଂ କରି ଦେଖିପାରୁଥିବେ। ଲାଇଟ୍ ଫାଇଟ୍ ଅଫ୍ କରିଦିଆଯାଇଛି, କାରଣ ଆଖି ଉପରେ ପ୍ରେସର୍ ପଡ଼ୁଛି। ଆଉ ରହିଲା ଆମ ଷ୍ଟୁଡ଼ିଓ, ତାପରେ ଷ୍ଟୁଡ଼ିଓ ପରେ କିଛି ଫାଙ୍କା ଜାଗା, ତାପରେ ଗୁହାଳ, ଏମିତି କିଛି ଆମ ଘରର ସିନ୍। ଆଉ ଏଇଟା ଆମ କିଚେନ୍ ଦେଖିପାରୁଥିବେ। ଓକେ, ଏ କିଚେନ୍ଟା ପୁଣି କରାହେଇଛି ଦେଖନ୍ତୁ କେମିତି। ଏଠି ମାନେ ବାଉଁଶ କରାହେଇଛି, ବାଉଁଶରେ ଏଠି କଣ୍ଟା ମାରା ହେଇକି ଏଠି ଆଜବେଷ୍ଟର ଦିଆଯାଇଛି ହେଲା କି। ଏଟା ହେଉଛି ଆଜବେଷ୍ଟରଟା। ଏଇ ଆଜବେଷ୍ଟରଟାକୁ ୟା ଉପରେ ମାଟି ଫାଟି ପ୍ଲେନ୍ କରିଦେଇକି ପୁରା ମାନେ ଯେମିତି ମାର୍ବଲ ଫିଟିଂ ଘର, ପୁରା ହାଇ ଷ୍ଟାଇଲ୍ ଭଳିଆ ଲାଗେ। ତ ଏ ପ୍ଲାନ୍ଟା ଆକ୍ଚୁଆଲି ମୋ ବାପା କହିଲେ, ମାନେ ଆଜବେଷ୍ଟର ପକେଇ ତାପରେ ମାଟି ପକେଇଦେବା, ପୁରା ମାର୍ବଲ ଫିଟିଂ ଘର। କହିଲି ବାহ, ମାଟି ଘରେ ବି ମାର୍ବଲ ଫିଟିଂ।
ମୁଁ ତ ମାଟି ଭରିଯିବେ।
ଏ ଓହୋ, ହଉ ହଉ।
ମୁଁ ଭରିଛି ମାଟି। ମୁଁ କହିଲି ଏ ଉଞ୍ଚା ଖାଲରେ ରହିବ କେମିତି?
ହୁଁ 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 ହଉ ତ।
କ୍ଷୀରି ଖାଇବୁ ନା ଖାଇବିନି?
ନା ନା, ତମେ ଖାଅ, ତମେ ଖାଅ।
ହଁ।
ଭଲ ଅଛି ତ?
ହୁଁ।
ହଉ, ବାଣ୍ଟି ଦିଅ। ଓକେ, ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ, ପୁଣି କାଲି ଦେଖା ହବ ଆଉ। ଓକେ, ରହୁଛେ, କାଲି ଦେଖା ହଉଛି ପୂଜାରେ ଆଉ। Okay, bye.